ଚାଷୀଙ୍କ ପାଇଁ ନୂଆ ସ୍କିମ୍ ଆଣୁଛନ୍ତି ସରକାର। ସାର ପାଇଁ ଅନେକ ତୁମ୍ବିତୋଫାନ ହେଲା, ରାଜରାସ୍ତାକୁ ଚାଷୀ ଆସିଲେ, ଅନେକ ଦିଗ ମଧ୍ୟ ସାମ୍ନାକୁ ଆସିଲା। ତେବେ ଏବେ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି, ତମାମ ଦିଗକୁ ନେଇ ଆଲୋଚନା କରିବା। ସାର୍, ଚାଷୀଙ୍କ ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା ସରକାର ଆଣିବାକୁ ଯାଉଛନ୍ତି, ଚିଠି କରାଯାଇ ସାରିଛି। ସାରକୁ ନେଇ ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସିଲା, ଅନେକ ତୁମ୍ବିତୋଫାନ କରାଗଲା। ସାର୍, ବିକଳ୍ପ ବ୍ୟବସ୍ଥା କ'ଣ?
ବିକଳ୍ପ ହେଉଛି ଜୈବିକ ସାର। ଆମେ ଯେଉଁ ବିଗତ ଦିନ ପୂର୍ବପୁରୁଷମାନେ ଆମର ଖତ ଦେଇ, ଗାଈ ଖତ ଦେଇ ଚାଷ କରୁଥିଲେ, ବର୍ତ୍ତମାନ ତାକୁ ପ୍ରାୟତଃ ବନ୍ଦ ହେଇଗଲାଣି। ଖାଲି ସାର ଉପରେ ନିର୍ଭର ବର୍ତ୍ତମାନ ଚାଷୀ। ତାଦ୍ୱାରା ଫସଲ ଟିକେ ଅଧିକା ଆମଦାନୀ ହେଉଛି ସତ, କିନ୍ତୁ ତା ଦ୍ୱାରା ବହୁ ବିଭିନ୍ନ ବଡ଼ ବଡ଼ ରୋଗ ମଧ୍ୟ ଉତ୍ପନ୍ନ ହେଉଛି ସେ ଖାଦ୍ୟ ଖାଇବା ଦ୍ୱାରା। ତେଣୁ ପ୍ରଧାନମନ୍ତ୍ରୀ ସାର ସଙ୍କଟ ପାଇଁ ଏଇଟା କରିନାହାନ୍ତି, ଏ ଜୈବିକ ସାର ବ୍ୟବହାର କରାଯିବ ବୋଲି ବହୁ ଦିନରୁ ଏଇଟା ଏହାର ଗୋଟେ ପ୍ରଚେଷ୍ଟା ଜାରି ରହିଛି, ପ୍ଲାନିଂ ପ୍ରୋଗ୍ରାମ୍ ହେଉଥିଲା। ଏଇଟା ଏବେ ଚିଠି ଆସିଲା କେନ୍ଦ୍ରରୁ। ସାର ସମସ୍ୟା ସିନା ଆଜି ଓଡ଼ିଶାରେ ହେଇଛି, ସାରା ଭାରତବର୍ଷ ତ ହେଇନି। ଏଇଟା ସାରା ଭାରତବର୍ଷର ଚାଷ ପ୍ରଣାଳୀକୁ ବଦଳାଇବା ପାଇଁ ଇଏ ଆମ ପ୍ରଧାନମନ୍ତ୍ରୀଙ୍କ ଇଏ ଗୋଟେ ବଡ଼ ପ୍ରୟାସ। ଏହାଦ୍ୱାରା ଫସଲ ଟିକେ ଆମଦାନୀ କମ୍ ହେବ, କିନ୍ତୁ ଆମେ ବଡ଼ ବଡ଼ ରୋଗରୁ ମୁକ୍ତି ପାଇବା। ଆମର ସମାଜ ଏଥିରେ ଏହାଦ୍ୱାରା ନିଶ୍ଚିତ ଭାବରେ ଲାଭଦାୟକ ହେବ। ଏବଂ ଜୈବିକ ସାର ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ପଶୁକୁ ରଖୁଛେ, ଗାଈ ଗୋରୁ ରଖୁଥିଲେ, ତା ପାଇଁ ଗୁହାଳ କରୁଥିଲେ, ସନ୍ଧ୍ୟା ହେଲେ ସେ ନ ଆସିଲେ ଆମେ ତାକୁ ଖୋଜିକି ଆଣୁଥିଲେ। ବର୍ତ୍ତମାନ ତାହାକୁ କେହି କୌଣସି ଲୋକ ଗୋରୁ ଗୁହାଳ କାହାର ନାହିଁ, ଗୋରୁ ରଖିଦେଉଛନ୍ତି, ଗୋରୁ ତାଙ୍କ ରାସ୍ତାରେ ଶୋଉଛନ୍ତି। ଯୁଆଡ଼େ ଗଲେ ଦିନରେ ବିଲବାଡ଼ି ବୁଲି ଖାଇଲେ, ଆସିଲେ ପିଚୁ ରାସ୍ତା ଉପରେ ଶୋଇଲେ, NH ଉପରେ ଶୋଇଲେ। ତା ଦ୍ୱାରା ବଡ଼ ବଡ଼ ଆକ୍ସିଡେଣ୍ଟ ହେଉଛି, ବହୁ ଲୋକ ଧନ ଜୀବନ ହାନି ହେଉଛି। ସେଥିରୁ ମଧ୍ୟ ଲୋକ ରକ୍ଷା ପାଇବେ ଏବଂ ଗୋରୁକୁ ନେଇକି ତାଙ୍କୁ ଘର ଭିତରେ ଗୁହାଳ ଭିତରେ ବାନ୍ଧିକି ରଖିବେ, ଯାହାଦ୍ୱାରା ତାଙ୍କର ଖତ ଯେଉଁ ସେ ଝାଡ଼ା ଫେରିବେ ସେଟା ଖତ ହେବ, ଖତ ହେବା ଦ୍ୱାରା ବିଲରେ ଲାଗିବ, ଜୈବିକ ପ୍ରକ୍ରିୟାରେ ସେ ଚାଷ ହେବ। ଏହାଦ୍ୱାରା ବିଭିନ୍ନ ପ୍ରକାରର ପରିବର୍ତ୍ତନ ହେବ ଏବଂ ଲୋକଙ୍କର ମାନସିକତା ମଧ୍ୟ ଦୂର କରିବାକୁ ପଡ଼ିବ। ଯେଉଁମାନେ ରାସାୟନିକ ସାର ଉପରେ ପୁରା ନିର୍ଭର କରି ଚାଷ କରୁଛନ୍ତି, ତାଙ୍କୁ ମଧ୍ୟ ଆମର ୱାର୍କସପ୍ ହେବ, 3ଟା କମିଟି ହେବ, କଲେକ୍ଟର ମାଧ୍ୟମରେ ହେବ, ଉପ ଜିଲ୍ଲାପାଳଙ୍କ ମାଧ୍ୟମରେ ହେବ ଏବଂ ସରପଞ୍ଚଙ୍କ ମାଧ୍ୟମରେ ହେବ। ସେଥିରେ 7 ଜଣ କମିଟି ମେମ୍ବର ରହିବେ। ସେମାନେ ଲୋକଙ୍କୁ ସଚେତନ କରାଇବେ, ୱାର୍କସପ୍ କରାଇବେ ଏବଂ ତାଙ୍କ ମାନସିକତାକୁ ପରିବର୍ତ୍ତନ କରିବେ।
ସାର୍, ୟାର ମାପଦଣ୍ଡ କେମିତି, USP କେମିତି ରହିବ, କେଉଁ ଆଧାରରେ ଲୋକଙ୍କ ପାଖକୁ ଆପଣ ପହଞ୍ଚିବେ, କେବେ ସୁଦ୍ଧା କାମ ଆରମ୍ଭ କରାଯିବ, ୟାର ସାର୍ USP କେମିତି କ'ଣ ରହିବ ସାର୍?
ଜଲ୍ଦି ହେବ, ଚିଠି ଅଲରେଡ଼ି ହେଇଗଲାଣି, କମିଟି ହେଲା ପରେ ଏ କାମ ଆରମ୍ଭ ହେଇଯିବ।
ସାର୍, କେବେ ସୁଦ୍ଧା କ'ଣ ଆକୁ ନେଇ ସାର୍ କମିଟି ଫର୍ମ?
ସେମିତି ଟାଇମିଂ ହେଇନି, ଫିକ୍ସ ହେଇନାହିଁ, କିନ୍ତୁ ଜଲ୍ଦି କରାଯିବ।
ସାର୍, ରାସାୟନିକ ସାର କଥା ଆମେ ଦେଖୁଛେ, ଅନେକ ରୋଗ ସୃଷ୍ଟି କରୁଥିବା କଥା ଆମେ ଜାଣୁଛେ, କିନ୍ତୁ ସାର୍ ସାରକୁ ନେଇ ଅନେକ ସମୟରେ ଦେଖାଲା ଚାଷୀ ମଧ୍ୟ ଏବେ ରାଜରାସ୍ତା କଥା ଆସିଥିଲା। ସାର୍, ଏଇ ଜୈବିକ ପ୍ରଣାଳୀ ଚାଷ ଇଏ କେତେ ମାତ୍ରାରେ ପ୍ରତିରୋଧ କରିବ ସମସ୍ୟାକୁ ସାର୍?
ଆପଣଙ୍କର ଯେଉଁ ଗତ ଦିନରେ ଏଇ ମାସେ ତଳେ ଅଗଷ୍ଟ ମାସ, ସେପ୍ଟେମ୍ବର ମାସରେ ଯେଉଁ କୃତ୍ରିମ ସାରର ଅଭାବୀ ବିକ୍ରି ଦେଖେଇଲେ, ଆକ୍ଚୁଆଲି ଅଭାବୀ ବିକ୍ରି ହେଇନି। କାରଣ ଗତ ବର୍ଷ 8,81,000 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ହେଇଥିଲା ସରକାର ଓଡ଼ିଶାରେ, ଆମେ ଦେଇଥିଲୁ। ଏ ବର୍ଷ ଆମେ 11,94,000 ଟନ୍ ସାର ଆଣିଛୁ, 3,13,000 ଟନ୍ ସାର ଅଧିକା ଦିଆଯାଇଛି। ତା'ର ଅଭାବୀ ବିକ୍ରିର ଗୋଟିଏ କାରଣ ହେଲା, ଆପଣମାନେ ଚାଷୀ ଏ ବର୍ଷ ବର୍ଷା ପ୍ରବଳ ଏବଂ ଖରା ବି ପାଗ ଚାଷ ପାଇଁ ବଢ଼ିଆ ପାଗ ଦେଇଛି। ପାଣି ଯେତିକି ଦରକାର ପାଣି ପାଇଲେ, ତା ପାଇଁ ଖରା ବି ଯେତିକି ଦରକାର ତାକୁ ପାଇଲେ, ଯଦ୍ୱାରା ଗଛ ବହୁତ ଶୀଘ୍ର ବଢ଼ିଲା ଏବଂ ଅଗଷ୍ଟ ଶେଷ ସପ୍ତାହରେ ଧାନ ଥୋର ହେଲା, ଧାନ ବାହାରିବ ବୋଲି। ସେତିକିବେଳେ ସରକାର ଯେତେବେଳେ ଖବର ପାଇଲେ ସାର ପାଇଁ, ଯେହେତୁ ସେପ୍ଟେମ୍ବର 15ରୁ 20 ତାରିଖ ପରେ ଯାଇ ସାର ଦରକାର ହେଉଥିଲା, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ୟୁରିଆର ଦରକାର ହୁଏ ସେଇ 15 ଦିନ, ଇଏ ତାର 20 ଦିନ ଆଗରୁ ଦରକାର ହେଲା। ତେଣୁ ସରକାର ମଧ୍ୟ ବହୁତ ଚେଷ୍ଟା କରି ସାର ମଧ୍ୟ ମଗେଇଲେ, FCIରୁ ଆଣି ପହଞ୍ଚେଇଲେ, ପହଞ୍ଚେଇ ଲୋକଙ୍କୁ ଆମେ ଦେଲୁ। କିନ୍ତୁ କ'ଣ ହେଲା ନା, ଲୋକ ଯେତେବେଳେ ସାର ଖବର ପାଇଗଲେ ସୋସାଇଟି କି ଡିଲର ପାଖକୁ ଆସିଛି, ସେ ଚାଷୀ କେଉଁଠି 500, 700, 1000, 400 ଏମିତି ଗଦା ହେଲେ। ଗଦା ଦ୍ୱାରା ସିରିଏଲ୍ ଚାଷ ଲୋକଙ୍କୁ ସାର ଦିଆଯିବ ନମ୍ବର ନମ୍ବରରେ। ଗୋଟେ ଲୋକକୁ ଚାଷ ଯେଉଁ ସାର ଦେବା ପାଇଁ ନିହାତି କମରେ ସେ ତାକୁ ପ୍ୟାକିଂ ଓଜନ କରିବା, ତାଠୁ ପଇସା ରଖିବା, ବିଲ୍ କାଟିବା, ଇଏ ଅତି କମରେ 10 ମିନିଟ୍ 15 ମିନିଟ୍ ଗୋଟେ ଚାଷୀ ପାଇଁ ଦରକାର। ତା ଦ୍ୱାରା କ'ଣ ହେଲା ନା, ଯେଉଁଠି 500 700 ଚାଷୀ ଗଦା ହେଇଛନ୍ତି, 12ଟା ଗୋଟେ ବେଳକୁ 100, 150, 200 ଚାଷୀ ପାଇଛନ୍ତି, ଆଉ 400 ଚାଷୀ ଗଦା ହେଇକି ଅଛନ୍ତି।
କିନ୍ତୁ ଗୋଟେ କଥା ରହୁଛି, କୋଅପରେଟିଭ୍ କଥା କୁହାଯିବ, ସୋସାଇଟିକୁ ନେଇ ଆପଣ କହୁଥିଲେ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଆକୁ ସାର୍ କ'ଣ ବାସ୍ତବିକ ଆଉ ଆଗକୁ ସାର୍ ପ୍ଲାନିଂ ରହୁଛି, ଆଗକୁ କେମିତି ଆଉ ଆଗକୁ ଆହୁରି ଗତିଶୀଳ କରାଯିବ?
ଗତିଶୀଳ ଏ ସରକାରର ଆସିଲା ଦିନୁ ସବୁ କାମକୁ ଗତିଶୀଳ କରାଯାଉଛି। ଆପଣଙ୍କର କୌଣସି ଯେ କାମ ଯେ ପଡ଼ିକି ରହିଛି ତାହା ନାହିଁ। ଆପଣଙ୍କର ଯେତେ ଗଣ୍ଡଗୋଳ ହେଉ, ଭଲ ମନ୍ଦ ହେଉ, ଆଡ଼ମିନିଷ୍ଟ୍ରେଟିଭ୍ କାମ ହେଉ କି ଆପଣ ଅନ୍ୟ ବିଭାଗର ହେଉ, ସବୁ ବିଭାଗ କାମ ତ୍ୱରିତ ହେଉଛି। ସରକାର ଏକଦମ ଫୁଲ୍ ସ୍ପିଡ଼ରେ ଚାଲିଛନ୍ତି, ୟାକୁ ମଧ୍ୟ ଅତି ଶୀଘ୍ର କରାଯିବ।
ସିଧାସଳଖ ଯାହା ଶୁଣୁଥିଲେ ଯେ ସାର ବା ରାସାୟନିକ ସାରର ପାର୍ଶ୍ୱ ପ୍ରତିକ୍ରିୟା କଥା କହୁଥିଲେ, ଜୈବିକ ସାର ନେଇ କେନ୍ଦ୍ରର ଆଭିମୁଖ୍ୟ ସ୍ପଷ୍ଟ ହୋଇସାରିଛି, ଚିଠି ଆସିଛି, ଖୁବ୍ ଶୀଘ୍ର କମିଟି ଗଠନ କରାଯିବ ଏବଂ ଆକୁ କାର୍ଯ୍ୟକାରୀ କରାଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହିତ ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭି।